ଇଏ ଠାକୁରଙ୍କ ସ୍ଥାନ ଚାରିପଟେ। ଇଏ ହେଉଛି ସୁନ୍ଦର ପରିବେଶ ଭିତରେ ଆମର ମନ୍ଦିରଟି ସ୍ଥାପନ କରାଯାଇଛି। ବର୍ତ୍ତମାନ ମଟନ ପୁରା ରେଡ଼ି, ନାଲି ନାଲି ହେଇଛି ପୁରା। ବର୍ତ୍ତମାନ ଆମର ତନ୍ଦୁରୀ ଷ୍ଟିକ୍ ଚାଲିଛି କାର୍ଯ୍ୟକ୍ରମ, ଦେଖନ୍ତୁ। ନମସ୍କାର ଭାଇ ଭଉଣୀମାନେ, ଜବରଦସ୍ତ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚାଇଛି ଆମର ବିଲେଇଶୁଣି ଟେମ୍ପଲରେ, ଯାହାକି ଭୋଜି ସିଜିନ୍ ପାଖେ ଆସିଲାନି। ଆଜି ଆସି ପହଞ୍ଚି ଯାଇଛୁ ବିଲେଇଶୁଣି। ଦେଖନ୍ତୁ, ଇଏ ହେଉଛି ବିଲେଇଶୁଣିର ଗେଟ୍, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଆଜି ଫୁଲ୍ ଡିଟେଲ୍ସ ଦେବି। ଆଜି ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ଭୋଜି ପ୍ରୋଗ୍ରାମ ଟିକେ କରିବୁ ଆମେ ଭାବିଛୁ। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଦେଖିପାରୁଥିବେ, ଆମେ ଫ୍ରଣ୍ଟ ଗେଟ୍ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ଠାକୁରଙ୍କ ଫ୍ରଣ୍ଟ ଗେଟ୍। ଆଉ ଆମର ପ୍ରଥମେ ନୋଟିସ୍ ବୋର୍ଡ଼ ମାରି ଦିଆହେଇଛି। ଏଇଟା ଆମର ଯାହା ଠାକୁରଙ୍କର ଭୋଗ ବା ଆମର ଯେଉଁ ମାନସିକ ପଡ଼ୁଛି, ସେଠି ସବୁ ନୋଟିସ୍ ମାରି ଦିଆହେଇଛି। ଏ ଅନୁସାରେ ଚାର୍ଜେସ୍ ସବୁ ଲାଗିବ ଆପଣଙ୍କୁ। ଆଉ ଚାଲନ୍ତୁ ଯିବା, ଦେଖିବା ଭିତରେ ଦେଖି କେମିତି କ'ଣ ସବୁ ଅଛି। ଇଏ ହେଉଛି ବିଲେଇଶୁଣି ଭିତରେ ଏଣ୍ଟ୍ରାନ୍ସ ଗେଟ୍, ଦେଖିପାରୁଥିବେ। ଇଏ ହେଉଛି ମାଆଙ୍କର ମଣ୍ଡପ, ଯାହାକି ଏଠି ପୂଜା ଅର୍ଚ୍ଚନା ହୁଏ। ଦେଖନ୍ତୁ କେତେ ମାନସିକ ଛିଟ ଲାଗିଛି। ଇଏ ହେଉଛନ୍ତି ମା ବୃନ୍ଦାବତୀ। ବହୁତ ସୁନ୍ଦର ପରିବେଶଟା ହେଇଛି, ଦେଖିପାରୁଥିବେ ଆପଣମାନେ। ଭିତର ଏଣ୍ଟ୍ରାନ୍ସ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମର ରବିବାର ଆମର ବଳି ପଡ଼ୁଛି ବି। ଆମେ ଯେହେତୁ ଶୁକ୍ରବାର ଆସିଛୁ ଭାରି, ଟିକେ ମାନେ ମନ୍ଦିରରେ ଲୋକ ଟିକେ ଫାଙ୍କା ପୁରା। ସଣ୍ଡେ ଆମର ବିଲେଇଶୁଣିରେ ବହୁତ ଭିଡ଼, ଯେହେତୁ ବଳି ଫଳି ଆମର ପଡ଼େ, ବୁଦା ବଳି, ଯିଏ ବି ଯାହା ବଳି ସବୁ ଆଣନ୍ତି, ସବୁ ପକାଯାଏ ସେଇଠି। ବହୁତ ଶାନ୍ତ ପରିବେଶ ବା ବହୁତ ସୁନସାନ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜାଗାଟି। ଆପଣ ଦେଖିପାରୁଥିବେ ଢେର ସାରା ଜଙ୍ଗଲ ବା ଚାରିଆଡ଼େ ଜଙ୍ଗଲ ଅଛି। ଏବେ ମନ୍ଦିର କାମ ଚାଲିଛି, ଦେଖିପାରୁଥିବେ। ସବୁ କାମ ସବୁ ଆସ୍ତେ ଆସ୍ତେ ହେଉଛି। ଗେଟ୍ ଫେଟ୍ ସବୁ ଏବେ ନୂଆ ହେଇଯାଇଛି। ଦେଖନ୍ତୁ, ଏସବୁ କାମ ଚାଲିଛି ଆସ୍ତେ ଆସ୍ତେ ହେଉଛି। ଏଇଟା ଆମର ମା ପୂଜା ପାଉଛନ୍ତି, ମା ବିଲେଇଶୁଣି ମା ପୂଜା ପାଉଛନ୍ତି। ଆପଣଙ୍କୁ ମୁଁ ଠାକୁରଙ୍କ ସ୍ଥାନ ଚାରିପଟେ ବୁଲେଇକି ଦେଖେଇ ଦେଉଛି କେମିତି କ'ଣ ସବୁ ଅଛି।
ପାଣି ଥିଲା।
ହଁ, ଦେଖନ୍ତୁ ସବୁ ମାନସିକ ଛିଟ ଲାଗିଛି ଏଇଟା, ଦେଖିପାରୁଥିବେ ଆପଣମାନେ। ଯିଏ ଯାହା ମାନସିକ କରେ, ସେଇଟା ଆମର ବାନ୍ଧିକି ଯାଆନ୍ତି ସବୁ ମାନସିକ ପୂରଣ ପାଇଁ। ଇଏ ହେଉଛି ସୁନ୍ଦର ପରିବେଶ ଭିତରେ ଆମର ମନ୍ଦିରଟି ସ୍ଥାପନ କରାଯାଇଛି। ଦେଖନ୍ତୁ, ଆକ୍ଚୁଆଲି ଆଜି ଶୁକ୍ରବାର ବୋଲି ଲୋକ ଆଉ କେହି ନାହାନ୍ତି ବିଶେଷ। ଦେଖିପାରୁଥିବେ ଆପଣମାନେ। ଠାକୁରକୁ ଆମେ ଟିକେ ପୂଜା କରିକି ଆମେ ବର୍ତ୍ତମାନ ଚାଲିବୁ। ଆମର ଭୋଜି କାର୍ଯ୍ୟକ୍ରମ ଟିକେ ହେବାକୁ ଅଛି, ପ୍ରୋଗ୍ରାମ ଟିକେ ଅଛି। ତ ଦେଖନ୍ତୁ ଆପଣମାନେ। ଆକ୍ଚୁଆଲି ଆଜି ମନ୍ଦିରରେ କେହି ଆମର ନାହାନ୍ତି, ଯେହେତୁ ରବିବାର ଆମର ପୂଜାରୀ ଆସୁଛନ୍ତି ନା, ଆଜି କେହି ନାହାନ୍ତି। ସେଥିପାଇଁ ଆମେ ନିଜେ ଆଜି ପୂଜା କରିବୁ, ଠାକୁରକୁ ଭୋଗ କରିବୁ। ତ ଚାଲନ୍ତୁ ଯିବା।
ଏଇଟା ଆସିବି ନା ମାଠିଆ।
ଆଜି ଆମର ମାଙ୍କର ଆଶୀର୍ବାଦ ବୋଲି ଆଜି ଆମେ 5 ଜଣ ଆମେ ଆସିଛୁ। ଦେଖନ୍ତୁ। ଦେଖ, ଆମର ପୂଜା କରୁଛି। ଦିଅ ଟିକେ। ଦିଅ, ଭୋଗ ଦିଅ, ପାଇବେ।
ତ ଦେଖନ୍ତୁ, ଆମର ପୂଜା ଅର୍ଚ୍ଚନା ସରିଗଲା। ଦେଖନ୍ତୁ, ଆକ୍ଚୁଆଲି ମନ୍ଦିର ବହୁତ ଡେଭଲପ୍ ହେବାର ଅଛି, କାରଣ ପାଣି ଫାଣି ସୁବିଧା ଟିକେ ବିଶେଷ ନାହିଁ। ତ କାମ ଚାଲିଛି ଆସ୍ତେ ଆସ୍ତେ। ତ ଆକ୍ଚୁଆଲି ନାହିଁ, ଦେଖନ୍ତୁ, ସବୁ ସାଇନ୍ ବୋର୍ଡ଼ ମାରି ଦିଆହେଇଛି। ଦେଖନ୍ତୁ ସରାଉଣ୍ଡିଂ। ଅଛନ୍ତି ମା ବିଲେଇଶୁଣି। ଇଏ କେମିତି ମାଙ୍କର ଚିତ୍ର ଏଠି ସ୍ଥାପନ କରାଯାଇଛି କୋଉ ଭଳିଆ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆମର ଭୋଜି ଷ୍ଟାର୍ଟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଇଏ ହେଉଛି ଭୋଜି ପିକନିକ୍। ବହୁତ ଘଞ୍ଚ ଜଙ୍ଗଲରେ ଆଜି ଆମେ ଭୋଜି କରୁଛୁ। ଦେଖନ୍ତୁ, ଆମର ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନି। ଆକ୍ଚୁଆଲି ଆମେ ଆଜି ଶୁକ୍ରବାର ପଳେଇ ଆସିଛୁ। ସଣ୍ଡେ ଆକ୍ଚୁଆଲି ବହୁତ ଭିଡ଼ ହୁଏ ସେଇଟା। ଆକ୍ଚୁଆଲି ଭୋଜି ସବୁବେଳେ ବି ଚାଲିଛି। ଦେଖନ୍ତୁ, ମାନେ ବହୁତ ସାରା ବି ମାନେ ଭୋଜି କରିକି ଯାଇଛନ୍ତି ନେକ୍ସଟ ସଣ୍ଡେରେ ଆମର। ଆକ୍ଚୁଆଲି ଆମର ବିଲେଇଶୁଣି ପାଖାପାଖି 40 କିଲୋମିଟର ଆମକୁ ହେଇଗଲା ନାଲକୋରୁ। ଦେଖନ୍ତୁ, ଆମର ଏ ଚିକେନ ଟିକ୍କା ହବ। ଚିକେନ ଟିକ୍କା ହବ। ଏଇଟା ଆମର ଚୁଲି ଫୁଲି ବ୍ୟବସ୍ଥା କରାହେଇଛି। ଦେଖିପାରୁଥିବେ, ଆମର ବର୍ତ୍ତମାନ ମାଛଟା ଫ୍ରାଏ ହବ ଏବେ। ତେଲ ପୁରା ଗରମ ଚାଲିଛି।
ଜଲ୍ଦି ଆସ ରେ।
ଏଇ ଚନ୍ଦନ। ଆମର ଭିକୁ ବାବୁ ବର୍ତ୍ତମାନ ମେନ୍ ମିସ୍ତ୍ରୀ।
ଭିକୁ ସେଟ୍। କହୁଛି ସେ କାନି ବାଙ୍ଗ କାନି ବାଙ୍ଗ ମଝିରେ କହୁଛି ମୁଁ ନାଗ ଫାସ।
ଏ ଛୋଟୁ ଜାଣେ, ଛୋଟୁ ଯା।
ହବ ଖାଲି। ଆରେ ମୋବାଇଲ ଆଣେ, ଫଟୋ ଦିଟା ଉଠେଇବି, ଆଣେ। ତୁ I ମଙ୍ଗୁର ବି ଆଣି ପକେଇବ।
ତ ବର୍ତ୍ତମାନ ଆମର ଭୋଜି ଦେଖନ୍ତୁ ଚାଲିଛି ଆମର। ଏଇଟା ଆକ୍ଚୁଆଲି ସୁନସାନ ପୁରା। ଭୋଜି କରିବା ପାଇଁ ବହୁତ ମଜା ଲାଗୁଛି, କାରଣ ଜଙ୍ଗଲ ଭିତରେ ଭୋଜି କରିବାର ଯେଉଁ ମଜା ଅଲଗା ପ୍ରକାରର। ଆଉ ବହୁତ ସୌନ୍ଦର୍ଯ୍ୟ ଜାଗା, ସୁନ୍ଦର ଜାଗା ବି ଅଛି। ହଉ, ଦେଖିବା ତ ଆପଣମାନେ, ମାଛ ଫ୍ରାଏ ଚାଲିଛି ଆମର। ଆମର ଚିକେନ ସ୍କିନ୍ ଅଣା ହେଇଛି, ଆମର ବର୍ତ୍ତମାନ ବସିଛି ଆମର ବର୍ତ୍ତମାନ ଏବେ ଦେଖନ୍ତୁ।
ଆମର ଆଜି ଭିକୁ ଯାକି ଆମର କରେ ଆମର ରିଙ୍କୁନ ବାବୁ, ଦୀପକ ମାମୁଁ ଆଉ ଆମର ମିଙ୍ଗୁ ଟିଙ୍ଗୁ।
ଆଉ କିଛି ସମୟ ପରେ ଆମର ହେଇଯିବ। ବର୍ତ୍ତମାନ ଭାତ।
ହେଇନି, ଆଉ ଟିକେ ହେଇଯାଉ।
ଦେଖ, ଏଠି ପୁରା ମୋ ଭାଇ ଫ୍ରାଏ କରୁଛି ସେଟ୍। ଆଉ ମାଛ ହେଇଗଲା ହେଇସାରିଲେ। ରିଙ୍କୁନ ଭାଇ ସେ କାଲି ସଣ୍ଡେ ଦିନ ପଳେଇବେ। ଆମେ ଆସିଛୁ ବିଲେଇଶୁଣି ଭୋଜି କରି 5 ଜଣ।
ବର୍ତ୍ତମାନ ଆମର ଚିକେନ ସ୍କିନ୍ ରେଡି। ଖାଇବାରେ ଆମର ପରିସ୍ଥିତି, ମାଲ ପିଉଛି ଟିକେ ଟିକେ।
ମାଲଟା ଟିକେ ଦେଖେଇଦେ ଟିକେ।
ଭାତ ଗାଳା ହଉଛି। ଦେଖନ୍ତୁ, ଆମର ରେଡି ପୁରା ଚାଖଣା।
ପକେଇବନି ଭାଇ। ବୋ ଟିକେ ଶାନ୍ତିରେ ପଛକେ, ମୁଁ କହୁଛି, ଜାଗା ଦଉଛି ତୋତେ, ବୋ ଏଟା ଘୁଚେଲୁ।
ଟେଷ୍ଟ ଭଲ ଅଛି, ଟେଷ୍ଟ।
ଟାଇମରେ ଦେଖିଦେଲି, ନହେଲେ ମାନେ ତଳ ଗଳି ହାତରେ ଭାଇ।
ଭଲ ଅଛି ଟେଷ୍ଟ ଏଇ।
ହଁ ଭାଇ, ଭଲ ଅଛି।
ଲେମ୍ବୁ ଖଣ୍ଡେ ଚିକଟା ହେଲା।
ଲେମ୍ବୁ ଆଣ ସାଇଡରୁ।
ବର୍ତ୍ତମାନ ଆମର ତନ୍ଦୁରୀ ଷ୍ଟିକ୍ ଚାଲିଛି କାର୍ଯ୍ୟକ୍ରମ। ଦେଖନ୍ତୁ, ଏପଟେ ମଟନ୍ ବସିଛି।
ଆଉ ଏପଟେ ଚକୁଳିଆ ପଣ୍ଡା ବସିଛି।
ଆଉ ଏପଟେ ଖାଇବାରେ ଖାଲି ଖାଉଛି ଇଏ, ଖାଲି ଖାଇବାରେ ବ୍ୟସ୍ତ। ପାଖାପାଖି ଅଧଘଣ୍ଟା ଖାଇସାରିଲାନି। ତନ୍ଦୁରୀ ଚାଲିଛି, ତନ୍ଦୁରୀ ଚାଲିଛି ଆମର ବର୍ତ୍ତମାନ, ଦେଖିପାରୁଥିବେ। ପୁରା ମଟନ୍ ବସିଛି। ବର୍ତ୍ତମାନ ମଟନ୍ ଆମର ପଡ଼ି ସାରିଲାନି, ତନ୍ଦୁରୀ ଚାଲିଛି।
ହଁ ଭାଇ, ଆଣ।
କାଠ ମ୍ୟାନ୍ ଏ ଖାଲି କାଠ ଦାୟିତ୍ୱରେ ପକା ହେଇଛି ଇଏ ରୋଷେଇକୁ। ଆମର ଚିକେନ ତନ୍ଦୁରୀ ରେଡି, ବଢ଼ିଆ ହେଇଛି ପୁରା ଆମର। ଦୀପକ କାମ ଲାଗି ପଡ଼ିଛି। ଟେଷ୍ଟ ଭଲ ଅଛି। ହୁଁ।
ଟିକେ ପକେଇ ଭଲ ଲାଗେ।
ଭଲ ଅଛି ଟେଷ୍ଟ। ଖାଲି ଟିକେ ପିସ୍ଟା।
ଭଲ ଲାଗେ।
ମୋ ମାମୁର ଭିଡ଼ିଓ କର।
ହଁ, ପିସ୍ଟା ଖା। ଟେଷ୍ଟ।
ବିନା ଟେଷ୍ଟରେ ସେ ଖାଉଛି।
ଚାଲିଛି ବର୍ତ୍ତମାନ। ତ ମଟନ କଷା ଚାଲିଛି, ପାଖାପାଖି 50% ହେଇସାରିଲାନି। ବର୍ତ୍ତମାନ ମଟନ ପୁରା ରେଡ଼ି, ନାଲି ନାଲି ହେଇଛି ପୁରା।
ଟିକେ ଦେଖା, ପିଲା ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରି ହଁ।
ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ମଟନ।
ଇଆଡ଼େ ପୁଣି ଡ୍ୟାନ୍ସଟା।
ଖାଇବା ପିଇବାର ଟାଇମ୍ ହେଇଯାଇଛି, ପାଖାପାଖି 3ଟା ବାଜିଲାନି। ଆମେ ଖାଇବା ପିଇବା କରିକି ଜଲ୍ଦି ବାହାରିବାର ଅଛି।
ଗାଣ୍ଡରେ ଗୋଟେ ପକେଇନି ବସ।
କାରଣ ବହୁତ ଟିକେ ମାନେ ଜଙ୍ଗଲ ଅଛି ନା, ଜଲ୍ଦି ଖାଇକିନି ବାହାରିବାର ଅଛି।
ଆଉ ଗୋଟେ ଭିଡ଼ିଓ।
ତ ଦେଖିବାକୁ ଆପଣମାନେ, ଏଇ ସବୁ ଆମ ପିଲାମାନେ ସବୁ ବସିଲେନି, ଖୋଲି ସବୁ ପଡ଼ିଲାନି। ଏ ଦେଖନ୍ତୁ ଆମର ମଟନ, ଆଉ ଏଟା ସାଲାଡ ଅଛି, ଏ ଭାତ।
ଭାଇ ବସରେ।
ଦେଖିପାରୁଥିବେ, ଆମର ଖାଇବା ଷ୍ଟାର୍ଟ ହେଇଗଲା। ପିଲାମାନେ ଖାଇ ବସିଛନ୍ତି। ଦେଖନ୍ତୁ ଏଇ ମଟନ।
ନା କହିଦେ ସବର।
ଇଏ ମୋ ଛୁଆ ବେଳର ସାଙ୍ଗ। ଆମେ ସବୁ ଆସିଛୁ ବିଲେଇଶୁଣି। ବହୁତ ବଢ଼ିଆ ଜାଗା, ଆପଣମାନେ ବି ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ। ଅତି ଶୀଘ୍ର ଆସନ୍ତୁ, ପିକନିକ୍ ଷ୍ଟାର୍ଟ ହେଇଗଲାନି। ଆମେ ଆରମ୍ଭ କଲୁ, ବଇନି କଲୁ ଆଜି ବିଲେଇଶୁଣିରେ।
ରହିବାର ପ୍ରବଳ ଲୋକ।
ଭଲ ଲାଗୁଛି ନା ମଟନ? ଭଲ ଲାଗୁଛି?
ହଁ ଭାଇ, ଭଲ ହେଇଛି।
ହଁ, ଭଲ ଲାଗୁଛି ମଟନ କିରେ?
ହଁ ଭାଇ, ଭଲ ହେଇଛି। କମି ଯାଇଥିଲେ ଭଲ ହେଇଥାନ୍ତା, ଆଉ ଯୋଉ ଅଧିକ ଆଉ ଲଙ୍କା ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା, ଟିକେ ରାଗ ରାଗ ଟିକେ ଭଲ ଲାଗିଥିଲେ।
ବାସନ ମାଜ, ଭୋଜି ଖାଇବ, ବାସନ ମାଜିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଯାଉଛି ଏକ ରହସ୍ୟମୟ ଗୁମ୍ଫା, ଯାହାକି ବିଲେଇଶୁଣି। ଆପଣଙ୍କୁ ଯାଇକି ଦେଖାଉଛି ଭିତରକୁ। ଟୋଟାଲ ମାନେ ପୁରା ଅଲଗା ପ୍ରକାର ଗୁମ୍ଫା ହେଇଛି। ତ ବର୍ତ୍ତମାନ ଦେଖୁଥିବାରୁ ଆମେ ଚାଲି ଚାଲି ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ପାଖାପାଖି ସନ୍ଧ୍ୟା 4ଟା ବାଜିଲାନି। ଆମେ ଗୁଫା ଟିକେ ଯାଉଛୁ, ଆପଣଙ୍କୁ ଦେଖାଉଛି ମୁଁ ଯାଇକି ପାଖକୁ। ଏଇ ତୁମ ଆଗରେ ଚାଲ, ଆଗରେ। ଏ କୋଉ ଭଳିଆ ସିନ୍ ହେଇଛି, ଅଲଗା ପ୍ରକାର ଲେବୁଲର ସିନ୍ ହେଇଛି ପୁରା। ପୁରା ଗୁମ୍ଫା ପୁରା ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ। ଏଇଟା ଆମର ଦେଖନ୍ତୁ, ଏଇଟା ଆମର ଠାକୁର ପୂଜା ପାଉଛନ୍ତି ମହାଦେବ। ଏ ଗୁମ୍ଫା ଭିତରେ ପୂଜା ପାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଯୋଗୀ ବେଶରେ ପୂଜା ପାଉଛନ୍ତି ପ୍ରଭୁ ମହାଦେବ। ଦେଖନ୍ତୁ ଗୁଫା କୋଉ ଭଳିଆ ହେଇଛି ଦେଖନ୍ତୁ।
ଆସିବି ଫେରି ଏ ସବୁ ରାତିରେ, ଆସିବି ଫେରି, ପରାଣ ରଖିବୁ ପ୍ରିୟା ମତେ ନିଜର। ମୋ ସପନର ସୌଦାଗର, ମୋ ସପନର ସୌଦାଗର। ସପନ ସହରେ ଗୋଟେ ତୋଳିଛି ଘର, ମନରାଇ ପ୍ରେମ ମଣିଷ ମୋର।
ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ ଭୋଜି କରୁଥିଲୁ ଆମେ। ତାଙ୍କ ଭାଇମାନେ ସବୁବେଳେ ଆସନ୍ତି, ଭାଇମାନେ ଡେଲି ଆସୁଛ ବୋଧେ ଏଠିକି, ନାଇଁ କି? ଭାଇମାନେ ଡେଲି ଆସୁଛନ୍ତି ବିଲେଇଶୁଣି ମାଙ୍କ ପାଖକୁ।
35, 50ରେ ମାରିଦେବ ଆଉ।
ମାଙ୍କ ଆଶୀର୍ବାଦ ନେଇକି ବାହାରିଲୁ। ପୁଣି ଦେଖା ହବ ମାଙ୍କ ପୀଠରେ ନେକ୍ସଟ ଭିଡ଼ିଓରେ। Bye bye Bileisuni.